ଚଢ଼େୟା ଗ୍ରାମର ଅନୈତିକ ଭାବରେ ବିକ୍ରି କରାଯାଉଥିବା ମଦ ଓ ଗଞ୍ଜେଇ ନିଷିଦ୍ଧ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ଜିଲ୍ଲା ଦୈସିଙ୍ଗି ଗ୍ରାମ ପଞ୍ଚାୟତର ଚଢ଼େୟା ଗ୍ରାମର ଅଧିବାସୀ କୃଷକ ଓ ଶ୍ରମିକ ଶ୍ରେଣୀର ଅଟନ୍ତି। ଗତ କିଛି ବର୍ଷ ହେବ ଅଞ୍ଚଳରେ ଯଥେଷ୍ଟ ପରିମାଣର ଅନୈତିକ ଭାବରେ ମଦ ଓ ଗଞ୍ଜେଇର ଚୋରା ବିକ୍ରି ବୃଦ୍ଧି ପାଇଛି। ଏଥିରେ ଅନେକ ଯୁବପିଢ଼ି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଅନେକ କୃଷକ ଓ ଶ୍ରମିକମାନେ ଗଞ୍ଜେଇ ଓ ମଦକୁ ସେବନ କରି ନିଜର କଷ୍ଟ ଅର୍ଜିତ ଧନକୁ ନଷ୍ଟ କରୁଛନ୍ତି। ଅନ୍ୟ ଗ୍ରାମରୁ ଅସାମାଜିକ ବ୍ୟକ୍ତି ବିକ୍ରି କରାଯାଉଥିବା ଦେଶୀ ଚୋରା ମଦ ଓ ଗଞ୍ଜେଇକୁ ବ୍ୟବହାର କରି ଗ୍ରାମର ଶାନ୍ତ ପରିବେଶକୁ ନଷ୍ଟ କରୁଛନ୍ତି। ସନ୍ଧ୍ୟା ସମୟରେ ମଦ ଓ ଗଞ୍ଜେଇ ଅଧିକ ପରିମାଣରେ ବିକ୍ରି ହେବାରୁ ଅସାମାଜିକ ବ୍ୟକ୍ତିଙ୍କର ଉତ୍ପାତ ଅଧିକ ବୃଦ୍ଧି ପାଉଛି। ଅର୍ଥବଳ ବ୍ୟବହାର କରି ଚୋରା ଗଞ୍ଜେଇ ଓ ମଦ ବ୍ୟାପାରୀ ନିଜର ସାମ୍ରାଜ୍ୟକୁ ବିସ୍ତାର କରୁଛି। ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ଲୋକଙ୍କୁ ଦେଖାଇବା ଭଳି ଚଢ଼ାଉ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାର କିଛି ସୁଫଳ ମିଳିନାହିଁ। ଏହିଭଳି ପରିସ୍ଥିତି ଲାଗି ରହିଲେ ଅନେକ କିଶୋର ଓ ଯୁବକ ଏବଂ ଅନେକ ପରିବାର ବିକଳାଙ୍ଗ ହୋଇଯିବେ। ଏଣୁ ମହିଳାମାନେ ମଦ ଓ ଗଞ୍ଜେଇ ବେପାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଗୀତାରାଣୀ ଜେନା।
ଆଜି ଯେଉଁ ଆସିଛନ୍ତି, ଜିଲ୍ଲାପାଳ ଅଫିସ୍ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସିଛୁ ସାର୍, ଆମେ ନ୍ୟାୟ ପାଇଁ ଆସିଛୁ। ଆମ ସ୍ୱାମୀମାନେ ମଦ ପିଇକି ପୁରା ଏକଦମ ବହୁତ ଅତ୍ୟାଚାର କରୁଛନ୍ତି। ଆମେ ସହି ନ ପାରିବାରୁ ଆମେ ଆଜି ରାଜରାସ୍ତାକୁ ଗୋଡ଼ କାଢ଼ିଛୁ। ଆମେ ପଦାକୁ ଆସିଛୁ ଏଇଥିପାଇଁ, ଆମର ନ୍ୟାୟ ଦରକାର। ଆମକୁ ସରକାର ନ୍ୟାୟ ଦେଉ। ଆମକୁ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ, ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ପାଇମୁ, ଯାହାଫଳରେ କି ଆମ ସ୍ୱାମୀମାନେ ଆମ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଆମେ ସହି ହିଁ ପାରୁନୁ, ଆମେ ଘର ଦ୍ୱାର ରହି ବି ପାରୁନୁ।
କ'ଣ ନ୍ୟାୟ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ମଦ ବନ୍ଦ ହଉ।
କୋଉଠି
ଆମର ନ୍ୟାୟ ଏଇଟା, ଆମ ଚଡ଼ିଆ ଗ୍ରାମ ପଞ୍ଚାୟତର ମଦ ବନ୍ଦ ହବ ମାନେ ହବ। ଆଉ ଯଦି ବା ମଦ ବନ୍ଦ ନ ହବ, ଆମେ ସବୁ ସ୍ତ୍ରୀ ଲୋକମାନେ ଟ୍ରେନ୍ ଲାଇନରେ ସବୁ ଜୀବନ ତ୍ୟାଗ କରିଦମୁ। ଆମେ ସମସ୍ତେ ଯେତିକି ସ୍ତ୍ରୀ ଲୋକ ଆମେ ସବୁ ରାଲି କରୁଛୁ, ସେତିକି ସ୍ତ୍ରୀ ଲୋକମାନେ ଆମେ ସବୁ ଟ୍ରେନ୍ ଲାଇନରେ ସବୁ ଆତ୍ମହତ୍ୟା କରିମୁ।
କିଏ ସେ ମଦ କିଏ ବିକୁଛି ମଦ?
ସେଥିପାଇଁ ଦାୟୀ ମଦ। ମଦ ଆମ ଗାଁର ସମସ୍ତେ ବିକ୍ରି କରୁଛନ୍ତି।
ମଦ କାବୁର ବି ବିକ୍ରି ହଉଛି।
କାଉପୁର ସିନା ବିକ୍ରି ହଉଛି, ହେଲେ ଆମ ଗାଁରେ ପୁରା ଅତ୍ୟାଚାର ହଉଛି। ଆମ ଗାଁରେ ମଦ ବନ୍ଦ ହବା ଦରକାର, ଆମ ପଞ୍ଚାୟତରେ ମଦ ବନ୍ଦ ହବା ଦରକାର।
ଯେଉଁମାନେ ମଦ ବିକୁଛନ୍ତି ତାକୁ ଆପଣ ଯାଇ କହିଲେନି, ବିରୋଧ କଲେନି ତାକୁ?
ତାଙ୍କୁ ଆମେ କହିବୁ କେମିତି? ସାହାଯ୍ୟ ସିନା ହେଲେ ଆମକୁ ସାର୍ ଆମକୁ କିଛି ଅର୍ଡ଼ର ଦେଲେ ସିନା, ଆମକୁ ସାହାଯ୍ୟ ହେବେ ବୋଲି ସାର୍ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଯାଇ ତାଙ୍କୁ କହିମୁ। ଆମର ତ ସେମିତି ସେତିକି କ୍ଷମତା ନାହିଁ ନା। ସେତିକି ଯଦି କ୍ଷମତା ଥାଆନ୍ତା, ତାହେଲେ ଆମେ ଆଜି ଏଠି କ'ଣ ପାଇଁ ଆସିଥାନ୍ତୁ? କ'ଣ ପାଇଁ ଆମେ ଆସିଥାନ୍ତୁ? ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରିବେ କଲେକ୍ଟର ସାର୍। ଆମକୁ ସାହାଯ୍ୟ କଲେ ଆମେ ତେବେ ଯାଇକି ତାଙ୍କମାନଙ୍କୁ ଯାହା କିଛି କରିପାରିବୁ।
ମଦ କିଏ ପିଉଛି ଆପଣଙ୍କର?
ମଦ ମୋ ସ୍ୱାମୀ ପିଉଛନ୍ତି, ମୋ ଦିଅର ପିଉଛନ୍ତି, ଆମର ଟିକି ଟିକି ଛୁଆମାନେ ପିଉଛନ୍ତି, ମୋ ପୁତୁରା ଝିଆରୀ ପିଉଛନ୍ତି, ବୋଉ ଭୁଆସୁଣୀ ମାନେ ସବୁ ମଦ ପିଇଲେଣି, ବୁଢ଼ୀ ଆଣି ମାନେ ସବୁ ମଦ ପିଇଲେଣି। ମଦ ସବୁ ଆଳୁ ଡାଲି ଭଳିଆ ବିକ୍ରି କରାଯାଉଛି। ହଁ, ଆମେ ରହିମୁ କେମିତି? କ'ଣ କରିମୁ ଆମେ? ସରକାର କ'ଣ ଖାଲି ମଦ ବିକିବା ପାଇଁ ଲାଇସେନ୍ସ ଦେଇଛି? ଆଉ କ'ଣ ଆମମାନଙ୍କର ଜୀବନ ରକ୍ଷା କରିବା ପାଇଁ ଲାଇସେନ୍ସ ଦେଇନି? ଆମେ କ'ଣ କାହାରି କିଛି କହିପାରିବୁନି?
ଲାଇସେନ୍ସ ନୁହେଁ, ସେମାନେ ଚୋରାରେ ବିକୁଛନ୍ତି।
ଆମେ ସିଏ ଖୋଲାରେ ବିକୁଛନ୍ତି। ଆମକୁ ସରକାର ନ୍ୟାୟ ଦଉ, କଲେକ୍ଟର ସାର୍ ଆମକୁ ସାହାଯ୍ୟ କରୁ, ଆମେ ଯେମିତି ସବୁ ବନ୍ଦ କରିପାରିବୁ, ଯାହାଫଳରେ ଆମେ ଯେମିତି ସୁରକ୍ଷିତ ରହିମୁ, ଆମ ପିଲାମାନେ ପାଠ ସାଠ ପଢ଼ି ମଣିଷ ହେବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।